Hello friends, welcome to Vacancy Vista. ICAR Central Rice Research Institute Cuttack ତରଫରୁ ଆସିଅଛି କେତୋଟି ଭ୍ୟାକେନ୍ସି। ଆଉ ଏହି ଭିଡ଼ିଓରେ ଆମେ ଦେଖିବା ସେ ଭ୍ୟାକେନ୍ସି ପାଇଁ ଏଜ୍, କ୍ୱାଲିଫିକେସନ୍, ସାଲେରୀ ପୁଣି ସିଲେକ୍ସନ୍ ପ୍ରୋସିଜର କ'ଣ ରହିଛି। ଚାଲନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଏ ନୋଟିଫିକେସନ୍ ଆସିଛି ICAR Central Rice Research Institute Cuttack ତରଫରୁ ଆଉ ଡାଇରେକ୍ଟ ଇଣ୍ଟରଭ୍ୟୁ ଅଛି। ପ୍ରୋଜେକ୍ଟର ନାମ ହେଉଛି Harnessing the Benefit of Carbon Farming vis-a-vis Carbon Credit for Balancing Economic Development with Climate Change Adaptation and Mitigation. ପ୍ରଥମ ପୋଜିସନର ନାମ ହେଉଛି ୟଙ୍ଗ ପ୍ରଫେସନାଲ 2। ଏହି ପୋଜିସନ ପାଇଁ ଗୋଟେ ଭ୍ୟାକେନ୍ସି ଅଛି ଆଉ ସାଲେରୀ ରହିବ 42,000 ଟଙ୍କା ପର ମନ୍ଥ। ଏସେନ୍ସିଆଲ କ୍ୱାଲିଫିକେସନ ମାଗିଛି master degree in remote sensing and GIS, geo informatics or environmental science or any discipline of agriculture master degree କରିଥିବେ। ଡିଜାୟାରେବଲ୍ କ୍ୱାଲିଫିକେସନ୍ ମାଗିଛି having knowledge of climate smart agricultural practices and computer programming. 2 year experience ମାଗିଛି working in any research organization. A position ପାଇଁ ଏଜ୍ ମାଗିଛି ମିନିମମ୍ 21 ଇୟର୍ସ ଆଉ maximum 45 years. Job description ଆମେ ଦେଖିବା। ପ୍ରଥମେ ଜଳବାୟୁ ସ୍ମାର୍ଟ ଅଭ୍ୟାସର ନିୟୋଜିତ ଚାଷୀଙ୍କ ଡାଟାବେସ୍ ରକ୍ଷଣାବେକ୍ଷଣ, ଦ୍ୱିତୀୟରେ ଚାଷୀଙ୍କ ଡିଜିଟାଲ ଡାଟାବେସ୍ ସୃଷ୍ଟି କରିବା, ତୃତୀୟରେ ସେମାନଙ୍କର ରେକର୍ଡ ବଜାୟ ରଖିବା, ଚତୁର୍ଥରେ ଚାଷୀ ପ୍ଲଟର କ୍ଷେତ ପ୍ଲଟ ଗୁଡ଼ିକ ବ୍ୟାଖ୍ୟା ସହିତ ଡିଜିଟାଇଜେସନ କରିବା ଆଉ ପଞ୍ଚମରେ ଚାଷୀ କ୍ଷେତ୍ରର ପ୍ରକଳ୍ପ କାର୍ଯ୍ୟକଳାପର କାର୍ଯ୍ୟାନ୍ୱୟନ, ତଥ୍ୟ ସଂଗ୍ରହ, ଉପସ୍ଥାପନା, ପ୍ରସ୍ତୁତି ପୁଣି ଫଳାଫଳର ଡକୁମେଣ୍ଟେସନ କରିବା। ଦ୍ୱିତୀୟ ପୋଜିସନର ନାମ ହେଉଛି ୟଙ୍ଗ ପ୍ରଫେସନାଲ 1। ଏହି ପୋଜିସନ ପାଇଁ ଗୋଟେ ଭ୍ୟାକେନ୍ସି ଅଛି। ଏହି ପୋଜିସନ ପାଇଁ ସାଲେରୀ ରହିଛି 30,000 ଟଙ୍କା ପର ମନ୍ଥ। ଏସେନ୍ସିଆଲ କ୍ୱାଲିଫିକେସନ ମାଗିଛି BSc in agriculture or biotechnology or environmental science or botany or life ସାଇନ୍ସରେ ଗ୍ରାଜୁଏସନ୍ କରିଥିବେ। ଏହି ପୋଜିସନ ପାଇଁ ଏଜ୍ ମାଗିଛି minimum 21 years, maximum 45 years. Young Professional 1 ପାଇଁ ଜବ୍ ଡେସ୍କ୍ରିପସନ୍ କ'ଣ ରହିଛି ଆମେ ଦେଖିବା। ପ୍ରଥମେ କୃଷି କ୍ଷେତ୍ରର ପ୍ରକଳ୍ପ କାର୍ଯ୍ୟକଳାପର କାର୍ଯ୍ୟାନ୍ୱୟନ, ତଥ୍ୟ ସଂଗ୍ରହ, ତଥ୍ୟ ବିଶ୍ଳେଷଣ, ଉପସ୍ଥାପନା, ଫଳାଫଳର ଡକୁମେଣ୍ଟେସନ ଆଉ ସରକାରୀ କାର୍ଯ୍ୟ ସବୁ କରିବାକୁ ପଡ଼ିବ। ତୃତୀୟ ପୋଜିସନର ନାମ ହେଉଛି ଫିଲ୍ଡ ଆସିଷ୍ଟାଣ୍ଟ। ଏହି ପୋଜିସନ ପାଇଁ ତିନୋଟି ଭ୍ୟାକେନ୍ସି ଅଛି। ଏହି ପୋଜିସନ ପାଇଁ ସାଲେରୀ ରହିଛି 18,000 ଟଙ୍କା ପର ମନ୍ଥ। ଏସେନ୍ସିଆଲ କ୍ୱାଲିଫିକେସନ ମାଗିଛି matric with +2 vocational in agriculture related subject or matric with 2-year working experience in relevant field or matric with ITI or +2 science କରିଥିବେ। ଡିଜାୟାରେବଲ୍ କ୍ୱାଲିଫିକେସନ ମାଗିଛି agriculture farm machinery operation skill certificate from a recognized organization. ଦ୍ୱିତୀୟରେ ଏକ୍ସପିରିଏନ୍ସ ମାଗିଛି operation of tractor, power tiller, farm implementation etcetera. ଆଉ ତୃତୀୟରେ ନଲେଜ ଅଫ୍ ଲୋକାଲ ଲାଙ୍ଗୁଏଜ ମାଗିଛି, ଓଡ଼ିଆ ଆଉ ହିନ୍ଦୀ ଲାଙ୍ଗୁଏଜ କହିପାରୁଥିବେ। ପୁଣି ପ୍ରିଫରେନ୍ସ ଦିଆଯିବ ଲୋକାଲ ପର୍ସନକୁ ଯେଉଁମାନେ ସେଇ ପ୍ରୋଜେକ୍ଟ ଏରିଆ ପାଖାପାଖି ରହୁଛନ୍ତି, ଯେମିତିକି କଟକ, ସମ୍ବଲପୁର, ଗଞ୍ଜାମ, କଳାହାଣ୍ଡି ଆଉ ବରଗଡ଼ ଡିଷ୍ଟ୍ରିକ୍ଟ। ଆଉ ପ୍ରିଫରେନ୍ସ ଦିଆଯିବ ସେଇ ପର୍ସନକୁ ଯେଉଁ ପର୍ସନ ପାଖରେ agriculture farm machinery operation skill certificate ଅଛି। ଏହି ପୋଜିସନ ପାଇଁ ମିନିମମ୍ ଏଜ୍ ମାଗିଛି 18 ଇୟର୍ସ, ମ୍ୟାକ୍ସିମମ୍ ଏଜ୍ ମାଗିଛି 50 years. Field assistant post ପାଇଁ ଜବ୍ ଡେସ୍କ୍ରିପସନ୍ ରହିଛି ଫିଲ୍ଡ ଲେଆଉଟ୍ କରିବା, କଲେକ୍ସନ୍ ଅଫ୍ ଏକ୍ସପେରିମେଣ୍ଟାଲ ଡାଟା ଆଉ ଫାର୍ମର୍ସ ଫିଲ୍ଡକୁ ମେଣ୍ଟେନ୍ କରିବା। ଏ ଜବ୍ ପାଇଁ କାର୍ଯ୍ୟକାଳ ରହିବ 31/3/2026 ପର୍ଯ୍ୟନ୍ତ ବା ପ୍ରୋଜେକ୍ଟ ସରିବା ପର୍ଯ୍ୟନ୍ତ। ଆଉ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଆମେ ଦେଖିବା। ୟଙ୍ଗ ପ୍ରଫେସନାଲ 2 ପାଇଁ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଅଛି 21/8/2025 10:30 AMରେ। ୟଙ୍ଗ ପ୍ରଫେସନାଲ 1 ପାଇଁ ଇଣ୍ଟରଭ୍ୟୁ ଡେଟ୍ ହେଉଛି 21/8/2025 3ଟା PM ରେ। ଆଉ ଫିଲ୍ଡ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ହେବ 22/8/2025 10:30 AMରେ। ପ୍ଲେସ୍ ଅଫ୍ ଇଣ୍ଟରଭ୍ୟୁ ରହିବ ICAR CRRI କଟକରେ ଆଉ ପ୍ଲେସ୍ ଅଫ୍ ପୋଷ୍ଟିଂ ହେବ ICAR CRRI କଟକରେ। ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆମେ ଦେଖିବା। ଏବଭ ପୋଜିସନ୍ ପିଓରଲି ଟେମ୍ପୋରାରୀ ଆଉ କୋ ଟର୍ମିନସ୍ ରହିବ ଏ ସ୍କିମ୍ ବା ପ୍ରୋଜେକ୍ଟ ପାଇଁ। ଆଉ ଥରେ ଏଇ ପ୍ରୋଜେକ୍ଟ ବା ସ୍କିମ୍ କମ୍ପ୍ଲିଟେଡ୍ ହେଲା ପରେ ଆପଣଙ୍କର ଆପଏଣ୍ଟମେଣ୍ଟ ଅଟୋମେଟିକାଲି ଟର୍ମିନେଟେଡ୍ ହେଇଯିବ।
ଆପ୍ଲିକେଣ୍ଟମାନଙ୍କୁ କେଉଁ କେଉଁ ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ, ଆମେ ଦେଖିବା। ପ୍ରଥମରେ ନିଜର one recent passport size photograph, ଦ୍ୱିତୀୟରେ ଅରିଜିନାଲ ଏଜୁକେସନାଲ ସାର୍ଟିଫିକେଟ୍ 10thରୁ ମାଷ୍ଟର ଡିଗ୍ରୀ ପର୍ଯ୍ୟନ୍ତ, ତୃତୀୟରେ ସମସ୍ତ ସାର୍ଟିଫିକେଟ୍ ଆଉ ମାର୍କସିଟ୍ର ଜେରକ୍ସ କପି, ଆଉ ଚତୁର୍ଥରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍କୁ। ରିଟିନ୍ କମ୍ ପର୍ସନାଲ ଇଣ୍ଟରଭ୍ୟୁ ହେବ ଯେଉଁ ଡେଟ୍ ସବୁ ଦିଆଯାଇଛି, ସେଇ ଡେଟ୍ରେ ଆଉ ସେଇ ଟାଇମ୍ରେ। ବାୟୋଡାଟା ଫର୍ମକୁ ୱେବସାଇଟ୍ରୁ ଡାଉନଲୋଡ୍ କରି ତାକୁ ଫିଲ୍ଅପ୍ କରି ତା ସହିତ ସମସ୍ତ ଡକୁମେଣ୍ଟକୁ ଆଟାଚ୍ କରି ତାକୁ ସାର୍ଟିଫିକେଟ୍ ଭେରିଫିକେସନ୍ ସମୟରେ ସବମିଟ୍ କରିବେ। ICAR CRI conduct କରିପାରେ skill test on agriculture farm machinery operation. ଇଣ୍ଟରଭ୍ୟୁକୁ ଆସିବା ପାଇଁ କୌଣସି TA DA provide କରାଯିବ ନାହିଁ। କ୍ୟାଣ୍ଡିଡେଟ୍ ଯେକୌଣସି ପ୍ରକାର ପ୍ରଚାର କଲେ ତାଙ୍କୁ ଡିସ୍କ୍ୱାଲିଫାଏଡ୍ କରାଯିବ। କରେଣ୍ଟଲି ଯଦି ଆପଣ ଜବ୍ କରୁଛନ୍ତି, ତାହେଲେ ଆପଣଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାକୁ ପଡ଼ିବ ଏହି ଇଣ୍ଟରଭ୍ୟୁକୁ ଫେସ୍ କରିବା ପାଇଁ। ଇଣ୍ଟରଭ୍ୟୁ ସମୟ ପରେ କୌଣସି କ୍ୟାଣ୍ଡିଡେଟ୍କୁ ଏଲାଉ କରାଯିବ ନାହିଁ ଇଣ୍ଟରଭ୍ୟୁ ହଲ୍କୁ। ଆପ୍ଲିକେସନ୍ ଫର୍ମକୁ କେମିତି ଫିଲ୍ଅପ୍ କରିବେ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ପ୍ରଥମେ ନିଜର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫକୁ ଏଠି ଏଫିକ୍ସ କରିବେ। ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ପୋଷ୍ଟର ନାମ ଏଠି ଲେଖିବେ। ଦ୍ୱିତୀୟରେ EF number ଦେବେ। ନିଜର ନାମକୁ ଏଠି ବ୍ଲକ୍ ଲେଟରରେ ଲେଖିବେ। ଫାଦର ବା ହଜବେଣ୍ଡଙ୍କ ନାମ ଏଠି ଲେଖିବେ। ଡେଟ୍ ଅଫ୍ ବାର୍ଥ ଦେବେ। ଆପଣଙ୍କୁ ଏଜ୍ କେତେ ହେଉଛି ଏଠି ମେନସନ୍ କରିବେ। କେଉଁ କ୍ୟାଟେଗୋରୀରୁ ଆପଣ ବିଲଙ୍ଗ କରୁଛନ୍ତି, ଜେନେରାଲ, OBC, SC, ST ଏଠି ମେନସନ୍ କରିବେ। ମେଲ୍ ନା ଆପଣ ଫିମେଲ୍ ଏଠି ମେନସନ୍ କରିବେ। ମ୍ୟାରିଡ୍ ନା ଅନମ୍ୟାରିଡ୍ ଲେଖିବେ। ମୋବାଇଲ ନମ୍ବର ଦେବେ। ଇମେଲ୍ ID ପ୍ରଦାନ କରିବେ। ତାପରେ ନିଜର ପ୍ରେଜେଣ୍ଟ ପୋଷ୍ଟାଲ ଆଡ୍ରେସ୍ କ'ଣ ଅଛି ଏଠି ଲେଖିବେ, at PO, district, pin। ପୁଣି ଏଜୁକେସନାଲ କ୍ୱାଲିଫିକେସନ୍ ଡିଟେଲ୍ସ ଏଠି ପୂରଣ କରିବେ। ପ୍ରଥମେ 10thର ଆପଣଙ୍କ ସବଜେକ୍ଟ ଅଫ୍ ସ୍ପେଶାଲାଇଜେସନ୍, ବୋର୍ଡ଼ ବା ୟୁନିଭର୍ସିଟି ଦେବେ। ତୃତୀୟରେ aggregate and accurate percentage of mark ଦେବେ। ଡ୍ୟୁରେସନ୍ ଅଫ୍ କୋର୍ସ ଦେବେ। ଇୟର୍ ଅଫ୍ ପାସିଂ ଦେବେ। +2 ବା ITIର ମଧ୍ୟ ଏଠି ଡିଟେଲ୍ସ ପୂରଣ କରିବେ। ଗ୍ରାଜୁଏସନ୍ର ମଧ୍ୟ ଏଠି ଡିଟେଲ୍ସ ପୂରଣ କରିବେ। ମାଷ୍ଟର ଡିଗ୍ରୀର ମଧ୍ୟ ଡିଟେଲ୍ସ ପୂରଣ କରିବେ। ଯଦି NET କରିଛନ୍ତି, ତାର ମଧ୍ୟ ଡିଟେଲ୍ସ ଦେବେ। PhD ଯଦି କରିଛନ୍ତି, ତାର ଡିଟେଲ୍ସ ଦେବେ। ନମ୍ବର ଅଫ୍ ପବ୍ଲିକେସନର ଡିଟେଲ୍ସ ଯଦି ଅଛି, ଏଠି ପୂରଣ କରିବେ। ଆଉ ଏକ୍ସପିରିଏନ୍ସ ଯଦି ଅଛି, ଏକ୍ସପିରିଏନ୍ସର ଡିଟେଲ୍ସ ଏଠି ପ୍ରଦାନ କରିବେ। NRRI or other institute of ICAR କୌଣସି ଏମ୍ପ୍ଲୟି ସହିତ ବ୍ଲଡ୍ ରିଲେସନ୍ ଯଦି ଅଛି, ତାଙ୍କ ନାମ, ଡେଜିଗ୍ନେସନ୍, ପୁଣି ଆଡ୍ରେସ୍ ପ୍ରଦାନ କରିବେ। ତାଙ୍କ ସହିତ ରିଲେସନ୍ କ'ଣ ଅଛି ତାହା ମଧ୍ୟ ଲେଖିବେ। ଡିକ୍ଲାରେସନକୁ ଭଲ ଭାବରେ ପଢ଼ିବେ। ଏଠି ଲେଖା ହେଇଛି, ମୁଁ ଏହା ଦ୍ୱାରା ଘୋଷଣା କରୁଛି ଯେ ଏହି ଆବେଦନରେ ଦିଆଯାଇଥିବା ସମସ୍ତ ବକ୍ତବ୍ୟ ମୋର ଜ୍ଞାନ ଏବଂ ବିଶ୍ୱାସ ଅନୁସାରେ ସତ୍ୟ, ସମ୍ପୂର୍ଣ୍ଣ ଏବଂ ସଠିକ୍। ଯଦି ଚୟନ ବା ସାକ୍ଷାତକାର ପୂର୍ବରୁ କିମ୍ବା ପରେ ଯେକୌଣସି ସମୟରେ କୌଣସି ସୂଚନା ମିଥ୍ୟା କିମ୍ବା ଭୁଲ, ଅସମ୍ପୂର୍ଣ୍ଣ କିମ୍ବା ଅଯୋଗ୍ୟତା ଜଣାପଡ଼େ, ତେବେ ମୋର କ୍ୟାଣ୍ଡିଡେଚର ପ୍ରତ୍ୟାଖ୍ୟାନ ହୋଇପାରେ ଏବଂ ମୁଁ ନିଯୁକ୍ତିଦାତାଙ୍କ ନିଷ୍ପତ୍ତି ଦ୍ୱାରା ଆବଦ୍ଧ ହେବି। ଡେଟ୍ ଦେବେ। ଡେଟ୍ ଦେଲା ପରେ ଭେରିଫାଏ ବାୟ ଯେଉଁ ଅଛି ତାକୁ ଛାଡ଼ିଦେବେ। ଭେରିଫିକେସନ୍ ହେଲା ସମୟରେ ଏଠି ଭେରିଫିକେସନ୍ ସିଗ୍ନେଚର ପଡ଼ିବ ଆଉ ଏଠି ନିଜର ଫୁଲ୍ ସିଗ୍ନେଚର ପ୍ରଦାନ କରିବେ। ଏଇ ଭ୍ୟାକେନ୍ସିକୁ ନେଇକି କୌଣସି ପ୍ରକାର କୋଶ୍ଚିନ୍ ବା ଡାଉଟ୍ ଥିଲେ ଆପଣମାନେ କମେଣ୍ଟରେ ପଚାରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ବ୍ୟାକ୍ କରିବି। ଆଉ ଏଇ ନୋଟିଫିକେସନର PDF ଲିଙ୍କକୁ ମୁଁ ଡେସ୍କ୍ରିପସନରେ ପକାଇଦେବି। ଆପଣମାନେ ସେଠୁ ଡାଉନଲୋଡ୍ କରି ପ୍ରତ୍ୟେକ ବିଷୟକୁ ଚେକ୍ କରିପାରିବେ।